ଆଜି ଉପସ୍ଥାପନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଠିତ ସବ୍ କମିଟି ପ୍ରସ୍ତୁତ କରିଥିବା ରିପୋର୍ଟ ମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପନ କରାଯିବ। ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ସୁରେଶ ମହାପାତ୍ର ଦେଇଥିବା ତଥ୍ୟକୁ ତର୍ଜମା କରି ଏହି ରିପୋର୍ଟ ପ୍ରସ୍ତୁତ କରିଛି ସବ୍ କମିଟି। ପୂର୍ବ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଥିଲେ ଏବଂ ରିପୋର୍ଟ ସାର୍ବଜନୀନ ହେବ ବୋଲି ମଧ୍ୟ କହିଥିଲେ। ଆଜି ପୂର୍ବାହ୍ନ 11ଟାରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପରିଚାଳନା କମିଟି ବୈଠକ 11ଟାରେ ଆରମ୍ଭ ହେଉଛି। ତ ପରିଚାଳନା କମିଟି ବୈଠକରେ ଆଜି ସମସ୍ତ ସଦସ୍ୟ ଉପସ୍ଥିତ ରହୁଛନ୍ତି ଏବଂ କେବଳ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଉପସ୍ଥାପିତ ହେବ ନା ଆଉ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଅଛି?
ଦେଖନ୍ତୁ ସତ୍ୟ, ନିଶ୍ଚିତ ପକ୍ଷେ ଦୀର୍ଘ ଦିନ ସମସ୍ତଙ୍କର ଅପେକ୍ଷା ଥିଲା କି ଯେହେତୁ ବ୍ରହ୍ମ ବିଭ୍ରାଟ ହୋଇଥିଲା, ତାର କଣ ରିପୋର୍ଟ ବାହାରିଲା, କଣ ତାର କାର୍ଯ୍ୟାନୁଷ୍ଠାନ ନିଆହେଲା, ସେ ନେଇ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ସେ ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଥିଲେ ତତ୍କାଳୀନ ପ୍ରଶାସକ ସୁରେଶ ମହାପାତ୍ର, ସେ ଏକ ରିପୋର୍ଟ ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ପ୍ରଶାସନ ପକ୍ଷରୁ ସେ ଯୋଉ 60 ପୃଷ୍ଠା ରିପୋର୍ଟକୁ ତର୍ଜମା କରିବା ପାଇଁ ଗୋଟେ 3 ଜଣିଆ ସବ୍ କମିଟି ହେଇଥିଲା। ସେ ସବ୍ କମିଟି ଅନୁଧ୍ୟାନ କଲା। ଅନୁଧ୍ୟାନ କରିବା ପରେ ସେ ରିପୋର୍ଟକୁ ପ୍ରଶାସନକୁ ଦେଇଛି ଏବଂ ଆଜି ଯେହେତୁ ଆଉ କିଛି ସମୟ ପରେ ପରିଚାଳନା କମିଟି ବସିବ, ସେଇ ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ସେଠି ଆଗତ କରାଯିବ। ଯେହେତୁ ଅନେକ ଯୋଉ 10ଟି ବିଷୟ ସୂଚୀ ରହିଛି ଆଲୋଚନା ପାଇଁ, ତା ଦେହରେ 6 ନମ୍ବର ବିଷୟ ସୂଚୀରେ ଦେଖାଯାଇଛି ଘଟ ପରିବର୍ତ୍ତନ ସମୟରେ ହୋଇଥିବା ବିଭ୍ରାଟକୁ ନେଇ ସବ୍ କମିଟିର ରିପୋର୍ଟ ଉପସ୍ଥାପନ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ରିପୋର୍ଟ କଣ ଆସୁଛି ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଥିଲେ କି ପରିଚାଳନା କମିଟି ରିପୋର୍ଟ ଉପସ୍ଥାପନ କରାଯିବ ଏବଂ ତାର କଣ ନିର୍ଦ୍ଦେଶ ବାହାରିଛି ତାକୁ ସାର୍ବଜନୀନ କରାଯିବ। ତେଣୁ ଯେହେତୁ ଆଜି କିଛି ସମୟ ପରେ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିବ, ସେଥିରେ ସମସ୍ତ ପରିଚାଳନା ସଦସ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେମାନେ ଆସିବେ। ତେଣୁ ଯୋଉ 6 ନମ୍ବର ପ୍ରସ୍ତାବ ରହିଛି ତା ଦେହରେ ବ୍ରହ୍ମ ବିଭ୍ରାଟର କଥା ରହିଛି ଏବଂ ତା ଦେହରେ କୋଉମାନେ ଦୋଷୀ ରହିଛନ୍ତି କି ନାହିଁ, କାହିଁକି ବିଳମ୍ବ ହୋଇଥିଲା, ସେ ସବିଶେଷ ତଥ୍ୟ ବୈଠକ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କଣ ବାହାରୁଛି ରିପୋର୍ଟରେ ଏବଂ ନିର୍ଯାସ କଣ ରହୁଛି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ସୂଚନା ଦେଉଥିଲେ। ସମସ୍ତଙ୍କର ଅପେକ୍ଷା, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ବ୍ରହ୍ମ ବିଭ୍ରାଟ ରିପୋର୍ଟରେ କ'ଣ ରହିଛି, କେଉଁମାନଙ୍କୁ ଏଥିରେ ଦୋଷୀ ସାବ୍ୟସ୍ତ କରାଯାଉଛି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି ରିପୋର୍ଟକୁ। 11ଟାରେ ବସିବ ପରିଚାଳନା କମିଟି ବୈଠକ ଗଜପତିଙ୍କ ଅଧ୍ୟକ୍ଷତାରେ ଏବଂ ସେଇଠାରେ ହିଁ ଏ ରିପୋର୍ଟକୁ ସାର୍ବଜନୀନ କରାଯିବ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା।